ଅମୂଲ୍ୟ ଆମ ସାହିତ୍ୟ ପକ୍ଷରୁ ଗଞ୍ଜାମର ହଳିଆ ଗୀତକୁ ନେଇ ଆଲୋଚନାଚକ୍ର ଓ ବିତର୍କ ସଭା ଅନୁଷ୍ଠିତ। Professor doctor Saroj Jena, Brahmapur deputy commissioner Kalyani Sanghamitra, engineer Jaminikanta Das, ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ, ପ୍ରବଚକ ଶରତ ଚନ୍ଦ୍ର ପଣ୍ଡା, ଅଧ୍ୟାପକ ଡକ୍ଟର ହୃଷିକେଶ ପଣ୍ଡା ପ୍ରମୁଖ ଆଲୋଚକ ଭାବେ ଯୋଗ ଦେଇଥିଲେ। ଗଞ୍ଜାମର ଏହି ଲୋକଗୀତର ପ୍ରଚାର ପ୍ରସାର ଓ ସାର୍ବଜନୀନ ପାଇଁ ଆଗାମୀ ଯୁବପିଢ଼ିମାନେ ଏହାର ଦାୟିତ୍ୱ ନେବା ପାଇଁ ଉପଦେଶ ଦେଇଥିଲେ ପ୍ରଶାସିକା ତଥା ସାହିତ୍ୟିକା କଲ୍ୟାଣୀ ସଂଘମିତ୍ରା। ଗଞ୍ଜାମର ହଳିଆ ଗୀତ ଉପରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ ଶାନ୍ତି ନିକେତନ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ଜେନା। ଦଣ୍ଡ ନାଚ ହିଁ ହଳିଆ ଗୀତର ପ୍ରଚାର ପ୍ରସାରର ମାଧ୍ୟମ ସାଜିଥିବା ବେଳେ ଏହାକୁ ଆହୁରି ସୁଦୂର ପ୍ରସାରୀ କରିବା ଦାୟିତ୍ୱ ଆମ ସମସ୍ତଙ୍କର ବୋଲି କହିଥିଲେ ଇଞ୍ଜିନିୟର ଯାମିନୀକାନ୍ତ ଦାସ। ପୌରାଣିକ ଆଖ୍ୟାନଗୁଡ଼ିକୁ ନିଜ ଭାଷାରେ ଗାଇବା ଓ ବିଲରେ କାମ କରିବା ସମୟରେ ଆନନ୍ଦ ପାଇବାର ନିଆରା ମଜା ହଳିଆମାନଙ୍କ ଏକ ଶ୍ରମ ଲାଘବର ମାଧ୍ୟମ ଥିଲା ବୋଲି କହିଥିଲେ ସଭାପତି ଶରତଚନ୍ଦ୍ର ପଣ୍ଡା। ମାଟିର ଅସ୍ମିତା ହେଉଛି ଲୋକଗୀତ। ଏହି ହଳିଆ ଗୀତର ପୁନରୁଦ୍ଧାର ପାଇଁ ମୁଁ ଦୀର୍ଘ ଦିନରୁ ସଂଗ୍ରହ କରିଥିବା ଏହି ଗୀତଗୁଡ଼ିକ ସାର୍ବଜନୀନ କରାଇବା ଲକ୍ଷ୍ୟରେ ଏକ ପୁସ୍ତକ କରିଅଛି ବୋଲି କହିଥିଲେ ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ। ଗଞ୍ଜାମର ସମସ୍ତ ଜିଲ୍ଲାରୁ କିଛି କିଛି ହଳିଆ ଗୀତ ସଂଗ୍ରହ କରିବା ପାଇଁ ଯୁବପିଢ଼ିକୁ ଆହ୍ୱାନ କରିଥିଲେ ଡକ୍ଟର ହୃଷିକେଶ ପଣ୍ଡା। ପରେ ପରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଅଜିତ ସାବତ ଓ ଅମୂଲ୍ୟ କୁମାର ଦାସ ଆଲୋଚନା ଚକ୍ରଟିକୁ ସମୀକ୍ଷା କରିଥିଲେ। ବିତର୍କ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଥିଲେ ଅମୂଲ୍ୟ ଆମ ସାହିତ୍ୟର ସମ୍ପାଦକ ରତ୍ନାକର ସିଓ। ଦ୍ୱିତୀୟ ଅଧିବେଶନରେ ପ୍ରେମ କବିତା ଆସର ହୋଇଥିଲା। ଦକ୍ଷ ଉପସ୍ଥାପକ ଶିବାନନ୍ଦ ଓ ଚର୍ଚ୍ଚିତ ଉପସ୍ଥାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟଙ୍କ ସଂଯୋଜନାରେ ପ୍ରେମ କବିତା ଆସରଟି ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। 80ରୁ ଉର୍ଦ୍ଧ୍ୱ କବିତା ପଠନ ହୋଇଥିବା ବେଳେ ଅର୍ଦ୍ଧାଧିକ ଯୁବକବିଙ୍କ ଉପସ୍ଥିତି ସମସ୍ତଙ୍କ ମନରେ ଉତ୍ସାହ ଭରିଥିଲା। ଅମୂଲ୍ୟ ଆମ ସାହିତ୍ୟର ଏହି ନିଆରା କାର୍ଯ୍ୟକ୍ରମକୁ ନେଇ ରାଜ୍ୟସ୍ତରରେ ଚର୍ଚ୍ଚା ଜୋର ଧରିଛି। ଯୁବକବି ରାଜେଶ ପାତ୍ର, ରୁଦ୍ରନାରାୟଣ ନାୟକ, ପ୍ରିୟମ୍ବଦ ପଟ୍ଟନାୟକ, ଯଶୋବନ୍ତ ଗୌଡ଼, ଏ ବ୍ରହ୍ମାନନ୍ଦ ଆଚାରୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଆସିଥିବା ପ୍ରତ୍ୟେକଟି ମଣିଷଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। ପରେ ପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେଭଳି ଆମ ପରିବାର ସହିତ ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏ ସମ୍ପର୍କ ଅମୂଲ୍ୟ, ଏ ଶବ୍ଦ ଅମୂଲ୍ୟ।
କାଠକୁ କାଟିପାରେ, କିନ୍ତୁ ପଦ୍ମର ପାଖୁଡ଼ାକୁ କାଟିପାରେନି ସେ କାହିଁକି?
ପୁଣି ଥରେ ସ୍ୱାଗତ କରିବା କରତାଳି ମାଧ୍ୟମରେ ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦ ସହିତ ଅମୂଲ୍ୟ ଆମ ସାହିତ୍ୟ ଏହି ପର୍ବରେ ଏହି ଆଲୋଚନା ଚକ୍ରକୁ ଆଗକୁ ନେବା ପାଇଁ ନିବେଦନ କରିବି, ଅନୁରୋଧ କରିବା ପାଇଁ ଚାହିଁବି। ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆପେ ଭଲ ହେଇଯିବ ଏ ଅନୁଭବ ଆଜୀବନ, ନା ମତେ ଖୁସି କରିବା ପାଇଁ ତମ ଓଠ କହିଥିଲା? ଆଜି ଯାଏ ମୁଁ ଏ କଥା ଅବୁଝା।